ବିଳମ୍ବିତ ରାତିରେ ହଷ୍ଟେଲରେ ହୋ ହଲ୍ଲା, ପାଟିତୁଣ୍ଡ। ରାତି ଅଧରେ ହଷ୍ଟେଲ ଛାଡ଼ି ପଳାଉଛନ୍ତି ଅନ୍ତେବାସିନୀ। କାହିଁକି ଅଭିଭାବକମାନେ ନିଜ ପିଲାଙ୍କୁ ସାଙ୍ଗରେ ନେଇ ପଳାଉଛନ୍ତି? ଏହା ପଛର କାରଣ କ'ଣ? ଖାଲି ସେତିକି ନୁହେଁ, ପିଲାଙ୍କ ଭବିଷ୍ୟତ ସୁରକ୍ଷିତ ମଣୁନଥିବା କହିବା ସହିତ ହଷ୍ଟେଲର ସୁରକ୍ଷା ବ୍ୟବସ୍ଥାରେ ଢିଲା ଥିବା ନେଇ ଅଭିଯୋଗ ଆଣିଛନ୍ତି ଅଭିଭାବକ। ହଷ୍ଟେଲରେ 170 ଛାତ୍ରୀ ରହୁଥିବା ବେଳେ ଅର୍ଦ୍ଧାଧିକ ଛାତ୍ରୀ ବିଳମ୍ବିତ ରାତିରେ ହଷ୍ଟେଲ ଛାଡ଼ି ପଳାଇଛନ୍ତି। ଗତକାଲି ଉଦଳା ଅନ୍ୱେଷା ହଷ୍ଟେଲରେ ରହୁଥିବା ନବମ ଶ୍ରେଣୀ ଛାତ୍ରୀଙ୍କ ମୃତଦେହ ହଷ୍ଟେଲର ତୃତୀୟ ମହଲା ବାଲକୋନିରୁ ମିଳିଥିଲା, ଯାହାକୁ ନେଇ ପୋଲିସ ତଦନ୍ତ ଆରମ୍ଭ କରିବା ସହିତ ସ୍ଥାନୀୟ ପ୍ରଶାସନ ମଧ୍ୟ ଘଟଣାର ତଦନ୍ତ କରିଥିଲା। ଛାତ୍ରୀ ତନ୍ମୟୀ ମୁର୍ମୁଙ୍କ ମୃତ୍ୟୁର କାରଣ ଖୋଜା ଚାଲିଥିବା ବେଳେ ଛାତ୍ରୀ ମୃତ୍ୟୁ ଖବର ପାଇ ଅନ୍ୟ ଛାତ୍ରୀଙ୍କ ଅଭିଭାବକ ଆସି ପହଞ୍ଚିଥିଲେ ହଷ୍ଟେଲରେ। ବିଳମ୍ବିତ ରାତିରେ ହଷ୍ଟେଲରେ ପହଞ୍ଚି ନିଜ ପିଲାଙ୍କୁ ସାଙ୍ଗରେ ନେଇଯାଇଥିଲେ ଅଭିଭାବକମାନେ। ଛାତ୍ରୀଙ୍କ ମୃତ୍ୟୁ ସନ୍ଦେହ ଘେରରେ ରହିଥିବା ବେଳେ ପୋଲିସ ତଦନ୍ତ ଜାରି ରଖିଛି।
ନା, ଏମିତି ଗୋଟେ ଘଟଣା ଘଟିଲାଣି ତ ଆମେ ପିଲାକୁ କେମିତି ଛାଡ଼ିଦେବୁ? ତ ସିଏ ଯେ ପିଲାର ଏ ଘଟଣା ଘଟିଛି, ତା ବାପା ମାଆ ବି ତ, ତା ଗାର୍ଡ଼ିଆନ୍ ବି ତ ଗୋଟେ ଭରସା ଯେ ମୋ ପିଲା ସୁରକ୍ଷିତ ଅଛି, ସେଫ୍ ଅଛି କହିକି ଛାଡ଼ିଦେବ ସେଇଆ ଭାବିକି। ତ ଏଭଳିଆ ଗୋଟେ ଘଟଣା ଘଟିଲା, ତ ଆମେ ପିଲାକୁ କେମିତି ମାନେ କେଉଁ ଇଏରେ ଛାଡ଼ିଦେବୁ ଯେ ନା ଆମ ପିଲା ବି ସେଠି ସେଫ୍ଟି ରହିବ ବୋଲି? ନା, ବର୍ତ୍ତମାନ ପାଇଁ ତ ଏଭଳିଆ କେସ୍ରେ ଭରସା ନାହିଁ, ବର୍ତ୍ତମାନ ପାଇଁ ଟୋଟାଲି ନାହିଁ। ତାଙ୍କର ତ ମାନେ କିସ ହେଇଛି ସେଟା ତ ସେମାନେ ଇନଭେଷ୍ଟିଗେସନ୍ କଲା ପରେ ତାଙ୍କର ଜଣାପଡ଼ିବ। ଆମେ ତ ସେଇଟା ଜାଣିନୁ, କିନ୍ତୁ ଆମେ ଏମିତି କେସ୍ରୁ ତ ପିଲାକୁ ରଖିପାରିବୁନି, ସେଥିପାଇଁ ଆମେ ପିଲାକୁ ନେଇଯାଉଛୁ।
ତେବେ ହଷ୍ଟେଲରେ ଅଭିଭାବକ ବୈଠକ ଥିବାବେଳେ ତନ୍ମୟଙ୍କ ପରିବାର ଲୋକେ ମଧ୍ୟ ସେହି ମିଟିଂ ଆସିଥିଲେ ଏବଂ ଅପରାହ୍ନ 5ଟାରେ ଝିଅ ସହ କଥା ହୋଇ ଘରକୁ ଯାଇଥିଲେ। ହେଲେ ସନ୍ଧ୍ୟାରେ ପ୍ରାର୍ଥନା ସମୟରେ ସେ ଅନୁପସ୍ଥିତ ରହିଥିଲା। ତାକୁ ଖୋଜାଖୋଜି କରିବା ପରେ ତନ୍ମୟୀ ତୃତୀୟ ମହଲାର ବାଲକୋନିରେ ଜୀବନ ହାରିଥିବା ଦେଖିବାକୁ ପାଇଥିଲେ। ଏପରି ଅବସ୍ଥାରେ ତନ୍ମୟଙ୍କୁ ଦେଖିଥିବା ଛାତ୍ରୀ ଘଟଣା ବାବଦରେ ହଷ୍ଟେଲ ମେଟ୍ରନଙ୍କୁ କହିବା ପରେ ସମସ୍ତେ ଘଟଣାସ୍ଥଳରେ ପହଞ୍ଚିଥିଲେ, ପୋଲିସକୁ ଖବର ଦେଇଥିଲେ। ଅନ୍ୟପଟେ ଖବର ପାଇ ଛାତ୍ରୀର ପରିବାର ଲୋକେ ଆସି ହଷ୍ଟେଲରେ ପହଞ୍ଚିଥିଲେ। ତେବେ ଝିଅର ଅନେକ ସମୟରେ ଦେହ ଅସୁସ୍ଥ ରହୁଥିବା ଏବଂ ବାତ ରୋଗ ବାହାରୁଥିବାରୁ ଡାକ୍ତର ଦେଖାଇବା ସହିତ ତାକୁ ଗୁଣିଗାରେଡ଼ି ଚିକିତ୍ସା କରାଉଥିବା କହିଛନ୍ତି ମୃତକ ଛାତ୍ରୀର ମା ଏବଂ ବାପା। ଗୁଣିଗାରେଡ଼ି କରି ଚିକିତ୍ସା କରାଇବା ପରେ ଝିଅ ସୁସ୍ଥ ଥିବାବେଳେ ଆଜି ମଧ୍ୟ ଭଲରେ କଥା ହୋଇଥିଲା। କିନ୍ତୁ ଝିଅ ଏପରି ଚରମ ନିଷ୍ପତ୍ତି କେବେ ନେଇନଥିବ ବୋଲି କହିଛନ୍ତି ପରିବାର ଲୋକେ।
ତାପରେ ସାର୍, ତା ଗାର୍ଡ଼ିଆନ୍ ତ ହେଲେ 4ଟା ବେଳେ ଯାଇଛନ୍ତି। ତାପରେ ଛୁଆ ତ ସେଠି ନାଚ ହେଉଥିଲା, ସେଠି ନାଚିକି ଆସିଲେ। ଆସିଲା ପରେ ଏଠି ପ୍ରେୟାର ହେଲା 6ଟା ବେଳକୁ। 6ଟା ପରେ ପ୍ରେୟାର ହେଉଥିଲା ଆଉ ସେ ଛୁଆଟିକୁ ଉପରେ ଆସିନଥିଲା। ଯଦି ଆଉ ଗୋଟେ ତା ସାଙ୍ଗ ହୋଇ ଯିଏ, ସେ ଦୌଡ଼ିକି ଆସି, ମୁଁ ପ୍ରେୟାର କରାଉଥିଲି ଏଠି, ଆଉ ଆଣ୍ଟି ଶୀଘ୍ର ଚାଲନ୍ତୁ, ଆଉ ତନ୍ମୟୀ କ'ଣ କରିଦେଇଛି। ତାପରେ ଦୌଡ଼ିକି ଯାଇଛି, ଗଲା ପରେ ଛୁଆ ବି ଯାଇଛନ୍ତି। ସେ ସେତେବେଳକୁ ଝୁଲି ଯାଇଛି ସେଠି, ଏ ଛୁଆଟି ଯାଇକି ବୋଧେ ଧରି ଦେଇଛି ତାକୁ। ଆଉ ଆଗରୁ ସାର୍ ସିଏ ତ ସବୁ ଏମିତିକା ତାର ପ୍ରୋବ୍ଲେମ୍ ହୁଏ, ସବୁ ଛିଟକିକି ପଡ଼େ, ଗୋଡ଼ ହାତ ଟାଣି ନିଏ। ଆଉ ନା ସାର୍, କେବେ ବି ସେମିତି ପ୍ରୋବ୍ଲେମ୍ ତାର ଝଗଡ଼ା ନୁହେଁ, କାହା ସାଙ୍ଗରେ କିଛି ଝଗଡ଼ା ସିଏ କରେନି।
କହିପାରୁନି, ପିଲା ତ ପୁରା ଖୁସ ମିଜାଜରେ ଥିଲା, ଖେଳୁଥିଲା, ତାହେଲେ ସେ ମିଟିଂରେ ବି ଥିଲା, ଭଲ କଥାବାର୍ତ୍ତା ହଉଥିଲା, ଆମ ସାଙ୍ଗରେ ଥିଲା ଭଲ। ତାପରେ ଗଲାବେଳେ ବି ପୁଣି ବାଏ ବାଏ କରିକି ଗଲା, ଆମକୁ କହିଲା। ଆମେ ବି କହୁଥିଲୁ ଆଉ 2-4 ଦିନ 7 ଦିନ ଆସିବାନି, ଏବେ ତ ଆସିଛୁ ଆଉ ଆସିବାନି। ଏମିତିଆ ବି ଭଲ ଠିକ୍ କଣ୍ଡିସନ୍ ଥିଲା, କିଛି ଅସୁବିଧା ନଥିଲା।
ତାର ତ ଏଇଟ୍ କ୍ଲାସ୍ରେ ହେଇଥିଲା, ବର୍ଷେ ପାଖାପାଖି ସେମିତି ହେଉଥାଏ।
ବର୍ଷେ ପାଖାପାଖି।
ତାପରେ ତ ଭଲ ହେଇକି ଆମେ ଆଣି ଛାଡ଼ିଛୁ। ସିଏ ତ ଠିକ୍ ଠାକ୍ ଅଛି, ଆଜି ବି ଠିକ୍ ଠାକ୍ କହିଲା। ଆହୁରି କହିଲି, ମା ଗୋ, ଆଜି ଏଥର ଆସିଛୁ ଆଉ ରବିବାର ଦିନ ଆସିବାନି, ଆସନ୍ତା ରବିବାର ଆସିବା। ସିଏ କହିଲା ହଉ। ଆମେ ଗଲୁ, ସେ ଉପରେ ଆସିକି ଟାଟା କରିଦେଲା। ସେ ଆଉ ଏମିତି କରିବୁ ବୋଲି।
ଏନେଇ ସାଇଣ୍ଟିଫିକ୍ ଟିମ୍ ତଦନ୍ତ କରୁଥିବା ବେଳେ ଏହି ଘଟଣାରେ ଆସିଛି ନୂଆ ଟ୍ୱିଷ୍ଟ। ଛାତ୍ରୀଙ୍କ ବହିରୁ ପୋଲିସକୁ ମିଳିଲା ଶେଷ ଚିଠି, ଯେଉଁଥିରେ ଲେଖା ଅଛି ଛାତ୍ରୀ ଜଣକ ନିଜେ ଜୀବନ ହାରିଛନ୍ତି। ଚିଠିଟି ନିଜର ଜଣେ ସାଙ୍ଗକୁ ଲେଖିଥିବା ବେଳେ ନିଜର ପ୍ରେମ ସମ୍ପର୍କରେ ଉଲ୍ଲେଖ କରିଛନ୍ତି। ଏପରିକି ଭଲ ପାଉଥିବା ଯୁବକଙ୍କୁ ମରିଯିବା ପରେ ବିବାହ କରିବେ ଓ ତାଙ୍କୁ ଉପରେ ଥାଇ ଅପେକ୍ଷା କରିଛି ବୋଲି ଚିଠିରେ ଲେଖିଛନ୍ତି। ତାଙ୍କ ମୃତ୍ୟୁ ପାଇଁ ହଷ୍ଟେଲ କର୍ତ୍ତୃପକ୍ଷ କିମ୍ବା ଅନ୍ୟ କାହାରି ହାତ ନାହିଁ ବୋଲି ଚିଠିରେ ଲେଖିଛନ୍ତି। ଏହି ଚିଠି ପାଇବା ପରେ ତଦନ୍ତକୁ ତ୍ୱରାନ୍ୱିତ କରିଛି ପୋଲିସ। ଅନ୍ୟପଟେ ଏହି ଚିଠି ବାବଦରେ ମୃତ ଛାତ୍ରୀଙ୍କ ପରିବାର ଲୋକେ କିଛି ଜାଣିନଥିବା କହିଛନ୍ତି। ମୟୂରଭଞ୍ଜ ଉଦଳାରୁ ମାନସ ପାଣିଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।